ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରଣ। ବିଳମ୍ବିତ ରାତିରେ ଜମ୍ମୁ ଏୟାରଫୋର୍ସର ଟେକ୍ନିକାଲ ଏରିଆରେ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ନେଇ ସନ୍ଦେହ କରାଯାଉଛି। ବିସ୍ଫୋରଣରେ 2 ଜଣ ବାୟୁସେନା କର୍ମଚାରୀ ଆହତ ହୋଇଛନ୍ତି। ରାଜ୍ୟରେ 3408 ନୂଆ ପଜିଟିଭ୍ ଚିହ୍ନଟ, ଆଉ 39 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ 68,335 ଟେଷ୍ଟିଂ ହୋଇଥିବା ବେଳେ 4.98% ପଜିଟିଭିଟି ହାର ରହିଛି। ଆକ୍ଟିଭ୍ କେସ୍ 32,706କୁ ହ୍ରାସ ପାଇଛି। ବିଜୁ ମହିଳା ଜନତା ଦଳର ନୂତନ କାର୍ଯ୍ୟକର୍ତ୍ତା ନିଯୁକ୍ତ। ରାଜ୍ୟସ୍ତରୀୟ ଉପଦେଷ୍ଟା ଭାବରେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରୀ ସଦର ଥାନା ଅନ୍ତର୍ଗତ ଭାରତୀପୁରରେ ବୃଦ୍ଧଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ପୋଲିସ ଅଭିଯୁକ୍ତ ରଣପୁର ଢମସାହିର ରାଜମିସ୍ତ୍ରୀ ସୁବାସ ବିଶ୍ୱାଳ ଏବଂ ନୟାଗଡ଼ ଦୁର୍ଗାପ୍ରସାଦର ସୌମ୍ୟରଞ୍ଜନ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ପର୍କରେ ଉଭୟ ମାମୁଁ ଭଣଜା। ଗତ ମେ 27 ତାରିଖରେ ବୃଦ୍ଧ ହରିହର ସାହୁଙ୍କୁ ଲୁହା ରଡ୍ରେ ହତ୍ୟା କରି ଫେରାର ହୋଇଯାଇଥିଲେ। ପୁରୀ ବଳିଆପଣ୍ଡା ଥାନା ପୋଲିସ ଦ୍ୱାରା ଜଣେ ଚୋର ଗିରଫ। ଅଭିଯୁକ୍ତ ଲୋକନାଥ ରୋଡ ହାତୀଶାଳର ସାଗର ଭୋଇ। ସେ ସ୍ଥାନୀୟ କବିତା ଭୋଇଙ୍କ ଘରୁ ମୋବାଇଲ ଏବଂ ସୋଲାର ଲାଇଟ୍ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଚୋରି ସାମଗ୍ରୀ ଜବତ ସହିତ ତାକୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ପୋଲିସ ଦ୍ୱାରା ବଲ୍ଲଭୀ ଘାଟ ନିକଟରୁ ଏକ ମଦ ବୋଝେଇ ଅଟୋ ଜବତ ହୋଇଛି। ମଙ୍ଗଳପୁର ଅଭିମୁଖେ ମଦ ଚାଲାଣ ହେଉଥିବା ବେଳେ ପୋଲିସ ଗାଡ଼ିକୁ ଅଟକାଇ ମଦପେଟି ଜବତ କରିଛି। ଘଟଣାରେ ସମ୍ପୃକ୍ତ ଇସ୍ମାଇଲପୁର ଅଞ୍ଚଳର ଦିବାକର ବେହେରାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତ ପୁରୀ ଜିଲ୍ଲା ସିଟି ରୋଡ ବାଙ୍କି ମୁହାଣର ରାଜେଶ ମହାନ୍ତି। ତାଠାରୁ 40 ବୋତଲ କଫ୍ ସିରପ୍ ଏବଂ ଏକ ମୋପେଟ୍ ଗାଡ଼ି ଜବତ ହୋଇଛି। ଘୋଡ଼ାଜାରଠାରେ ବେପାର କରୁଥିବା ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଚଢ଼ଉ କରିଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ଦ୍ୱାରା 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଜଣେ ଗିରଫ। ଗିରଫ ବ୍ୟକ୍ତି ହିତପଙ୍କା ଗାଁର ତାଡୁ ମାଝୀ। ସେ ନିଜ କାଜୁ ବଗିଚାରେ ଗଞ୍ଜେଇ ଗଚ୍ଛିତ ରଖି ବ୍ୟବସାୟ କରୁଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ମୌସୁମୀ ଆସିଯାଇଥିଲେ ମଧ୍ୟ ସବୁ ସ୍ଥାନରେ ବର୍ଷା ଛୁଇଁ ପାରିନାହିଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସୁମନ୍ତପୁର ଗାଁର ଚାଷୀମାନେ ବିହନ ପକାଇବା ଆରମ୍ଭ କରିଛନ୍ତି ଆଉ ଅପେକ୍ଷା କରିଛନ୍ତି ଭଲ ଅସରାଏ ବର୍ଷାକୁ।
ମେଘ ଦେଖେଇ ତ ମେଘ ଦେଖିକି ପକଉଛୁ ବିହନ। ଆଉ ମେଘ ହବ ନା କ'ଣ ଦେଖିବା, ଉପରେ ମେଘ ଢାଙ୍କିକି ରଖିଛି ବର୍ଷିବ ବୋଲି, ଆଉ ତଷା ନଗଦ ବାଲା ପକଉଛୁ। ଆଉ।
ବିହନ ଆଜ୍ଞା ଆମର ତାଷ ହଳ ତାଷରେ ପକେଇଲେ ଟିକେ ଆମର ଟିକେ ତଳି ବିହନଟା ଟିକେ ଅଧିକ ଭଲ ତଳିଟା ଆଦି ହେବ ଆଉ।
ପୁଣି ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ଗାଁର ସଲାଇ କାଣ୍ଡି ଭାଲୁ କାମୁଡ଼ାରେ ଆହତ ହୋଇଥିଲେ। ରାସ୍ତା ଖରାପ ଯୋଗୁଁ ଘର ପାଖକୁ ଯାଇପାରିଲାନି ଆମ୍ବୁଲାନ୍ସ। ପରିବାର ଲୋକ ଏବଂ ଆମ୍ବୁଲାନ୍ସ କର୍ମଚାରୀ ମିଶି ପାଖାପାଖି 2 କିଲୋମିଟର ବୋହିବା ପରେ ମେଡିକାଲରେ ଭର୍ତ୍ତି କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଛକଠାରୁ ଅମରପାଲି ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତାର ପ୍ରଶସ୍ତୀକରଣ ପାଇଁ ଜବରଦଖଲ ଉଚ୍ଛେଦ ହୋଇଛି। ତହସିଲଦାର ବିଜ୍ଞାନ କୁମ୍ଭାରଙ୍କର ନେତୃତ୍ୱରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ଶାନ୍ତିଶୃଙ୍ଖଳା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଥିଲେ।
ଯେହେତୁ ରାସ୍ତାଟା ଚଉଡ଼ା କରାହେବ ପବ୍ଲିକମାନଙ୍କର ସୁବିଧା ପାଇଁ, ଆଉ ଏଠି ଯଦି ରାସ୍ତା ଆମେ ନ ତିଆରିବା, ଏଠି ଟିକେ ବର୍ଷା ହେଲେ ମେନ୍ ଛକରେ ପାଣି ଆଣ୍ଠୁଏ ପାଣି ଜମି ଯାଉଛି। ଜବରଦଖଲ ହଟୁନଥିବାରୁ ତା ହେଇପାରୁନଥିଲା। ତେଣୁ ପ୍ରଶାସନର ଆଦେଶରୁ ଆମେ ପୋଲିସର ସହାୟତାରେ ତହସିଲଦାର, PWD, SDO, IIC ସମସ୍ତେ ମିଳିତ ଭାବରେ ଆଜି ସରକାରୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛୁ।
ଯେ ଚିହ୍ନ ଗୋଟେ ଜାଗାରେ ଦେଇକିରି ସେ ଜାଗାରେ ଭାଙ୍ଗୁଛନ୍ ଠିକ୍, କିନ୍ତୁ ନାଇଁ ଦେବାର ଚିହ୍ନ ଜାଗାରେ ବି ଭାଙ୍ଗବାଟା ଏଇଟା ଉଚିତ ମନେ ଆମେ ନାଇଁ କରବାକେ, ଏଇଟା ଠିକ୍ ନୁହେଁ ବୋଲିକିରି ଆମେ ଭାବୁଛୁଁ। ଦେଲେ ଆମେ ସେଇ ହିସାବରେ ଦୋକାନ ଭାଙ୍ଗିକିରି ଆମେ ଯେନ୍ ସିଧା ସେମାନେ ଆଗ ଯେନ୍ତା ସବୁ ଜାଗାରେ ଏନ୍ତା ଗୋଟେ ମାର୍କ ଦେଇଛନ୍, ଚିହ୍ନ ଦେଇଛନ୍, ଲାଲ ଚିହ୍ନ ଦେଇଛନ୍, ସେ ଲାଲ ଚିହ୍ନଟା ଆଗରୁ ଦେଇଥିଲେ ଇ ତାମାନେ ଏତେ ଏବେ ଦହଗଞ୍ଜ ହେବାକେ ନାଇଁ ପଡ଼ତା।
ଆଜି ରାସ୍ତା ଯେତେବେଳେ ପ୍ରଶସ୍ତିକରଣ ହେଇଛି, ତାର ଲାଗି ବହୁତ ସୁନ୍ଦର ଦିଶୁଛେ। আর ବିଶେଷ କରି ବୀରମହାରାଜପୁର ଅଞ୍ଚଳର ସମସ୍ତ ଦୋକାନ ବାଲା ଭାଇମାନେ ଯେଉଁମାନେ ରୋଡ଼ ସାଇଡ଼୍ରେ ଥିଲେ, ଯେଉଁମାନେ ଅକ୍ତିଆର କରିଥିଲେ, ସେମାନେ ଆଜି ତାଙ୍କର ନିଜସ୍ୱ ମାନେ ଇଚ୍ଛାରେ କେହି କୌଣସି ପ୍ରକାର ପ୍ରତିବାଦ ନାଇଁ କରି ସମସ୍ତେ ଛାଡ଼ି ଦେଇଛନ୍। ସେଟା ଆଜି ରାସ୍ତା ପ୍ରତିବାଦ ମାନେ ଚଉଡ଼ା ହେବାକେ ଯାଉଛି, ଚଉଡ଼ା ହେଉଛି, ବହୁତ ସୁନ୍ଦର ଲାଗୁଛେ।
କଟକ ଫ୍ଲାଇଂ ସ୍କ୍ୱାଡ୍ ଏବଂ ନୟାଗଡ଼ ଅବକାରୀ ବିଭାଗର ଚଢ଼ଉ, 3000 ବୋତଲ ବିଦେଶୀ ମଦ ଜବତ। ଦୋକାନକୁ ସିଲ୍ କରିବା ସହିତ ସେଲ୍ସମ୍ୟାନ୍ ଦିଲୀପ ସାଥୁଆକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଦଶପଲ୍ଲା ଅବକାରୀ ଥାନା ଅନ୍ତର୍ଗତ ଆଡ଼କଟା IMFL ୱାର୍କସପକୁ ଇନ୍ସପେକ୍ସନ୍ କଲୁ। ଇନ୍ସପେକ୍ସନ୍ କଲା ପରେ ଆମେ ଇଚ୍ ଆଣ୍ଡ ଏଭ୍ରି ବ୍ରାଣ୍ଡ ଆଉ ବୋଟଲ୍ସକୁ ଆମେ ଭଲ ଭାବରେ ପରଖିଲୁ। ସେ ଭିତରୁ ଆମକୁ 121ଟି ଡୁପ୍ଲିକେଟ୍ ମଦ ବାହାରିଲା ତା ଭିତରୁ। ତ ଆମେ ତାକୁ ଭଲ ଭାବରେ ଯାଞ୍ଚ କଲୁ। ତାପରେ ଆମେ କନଫର୍ମ କଲୁ ଏଇଟା ଡୁପ୍ଲିକେଟ୍। ତାପରେ ଆମେ ସେଗୁଡ଼ାକୁ ସିଲ୍ କଲୁ। ଯେହେତୁ ଗୋଟେ ଲାଇସେନ୍ସି ଡୁପ୍ଲିକେଟ୍ ମଦ ବିକ୍ରି କରୁଛି, ତ ଆମେ ହୋଲ୍ ଦୋକାନଟାର ଯେତିକି ପ୍ରପର୍ଟି ଥିଲା ତାକୁ ସିଜ୍ କଲୁ, ଇନକ୍ଲୁଡ଼ିଂ ଡୁପ୍ଲିକେଟ୍ IMFL। ତାପରେ ଆମେ ଦୋକାନର ସେଲ୍ସମ୍ୟାନ୍କୁ ଡିଟେନ୍ କଲୁ, ତାକୁ ଆରେଷ୍ଟ କଲୁ। ତାପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ବର୍ତ୍ତମାନ ଏଟା ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଜଣାପଡ଼ିଛି, ଏଇ ର୍ୟାକେଟଟା part of Khordha, part of Cuttack, Ganjam, Nayagarh, ଏଇ ଚାରିଟା ଜିଲ୍ଲା ଭିତରେ ଏଇ ର୍ୟାକେଟ ଚାଲିଛି। ଆମେ ଟ୍ରାକ୍ ରଖିଛୁ। Very soon will detect more cases.
Sonepur Manamunda bridge ତେଲ ନଦୀ ନିକଟରୁ ଦୁଇଟି ହାଇୱା ଏବଂ ଦୁଇଟି ଟ୍ରାକ୍ଟର ଜବତ। ବାଲି ଚୋରାଚାଲାଣ ବେଳେ ତହସିଲଦାର ନବୀନ କିଶୋର ପାଢ଼ୀ ଚଢ଼ଉ କରିଥିଲେ। ପ୍ରତି ହାଇୱାକୁ 40,000 ଏବଂ ପ୍ରତି ଟ୍ରାକ୍ଟରକୁ 10,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ପୋଲିସ ପକ୍ଷରୁ 60 ବୋତଲ 11 ଲିଟର ବିଦେଶୀ ମଦ ଜବତ ହୋଇଛି। ମଦ ବେପାରୀ ବସନ୍ତ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ମଦ ବେପାରୀଙ୍କ ମଧ୍ୟରେ ଭୟର ବାତାବରଣ ତିଆରି ହୋଇଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଟିକିନିକି ଦୃଶ୍ୟ ଉପରେ ନଜର ରଖିବା ଲାଗି CCTV ଛାଉଣି କରାଯିବାର ଯୋଜନା କରାଯାଇଛି। ଏହାଦ୍ୱାରା ସହରରେ ସର୍ଭେଲାନ୍ସ ବ୍ୟବସ୍ଥା ସୁଦୃଢ଼ ହେବ। ଅପରାଧୀ ହୁଅନ୍ତୁ କି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଆଉ ବର୍ତ୍ତି ପାରିବେ ନାହିଁ। 108 ଗରା ଜଳରେ ଅତ୍ୟଧିକ ସ୍ନାନ ପରେ ଏବେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଶ୍ରୀବିଗ୍ରହଙ୍କ ସେବା। ଗତକାଲି ଦଇତାପତିମାନେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଉଲାଗି କରିଛନ୍ତି। ଆସନ୍ତାକାଲି ଚତୁର୍ଥୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି କରାଯିବାର ବିଧି ଅଛି। କୁଚିଣ୍ଡା 49 ନମ୍ବର ଜାତୀୟ ରାଜପଥ ସଇଡା ପୋଲରେ ଦୁର୍ଘଟଣା। ଏକ 10 ଚକିଆ ଟ୍ରକ୍ ପୋଲର କାନ୍ଥରେ ଧକ୍କା ଦେବାରୁ ପୋଲ ମଝିରେ ଟ୍ରକ୍ ଅଟକି ଯାଇଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ଭୋର 4ଟାରୁ ଶହ ଶହ ଟ୍ରକ୍ ଅଟକି ରହି ଯାତାୟାତ ଠପ୍ ହୋଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଘର ପୋଡ଼ି ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୁନ୍ଦରପୁର ଗାଁର ଉମେଶ ସେଠୀଙ୍କ ଘରେ ନିଆଁ ଲଗାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଉମେଶ ଅଭିଯୋଗ କରିଛନ୍ତି।
ଥାନା ଫାନା କେହି ଆମ କଥା ବୁଝୁନାହାନ୍ତି। ମୋ ଛୁଆ ପିଲାଙ୍କୁ ନେଇକି ଆମେ ସ୍କୁଲରେ କରିକି ରହିକି କିଏ ଦୁଇଟା ଭାତ ଦେଉଛନ୍ତି, କିଏ ଖଣ୍ଡେ ଲୁଗା ଦେଉଛନ୍ତି, କିଏ ଖଣ୍ଡେ କପଡ଼ା ଦେଉଛନ୍ତି, ଆମେ ଚଳୁଛୁ। ବର୍ତ୍ତମାନ ସାର୍ ମୁଁ ଚାହୁଁଛି ଦୋଷୀକି ଆରେଷ୍ଟ ହଉ, ମୋତେ ନ୍ୟାୟ।
ଆନନ୍ଦପୁର ସରଳା ଗାଁରେ ଭ୍ୟାକ୍ସିନ୍ ବିକ୍ରି ଅଭିଯୋଗ। ଶାଳନିଆ ମେଡିକାଲର ଜଣେ ମେଡିକାଲ କର୍ମଚାରୀ ଟିକାକରଣ ପାଇଁ ଟିକା ନେଇ ଯାଉଥିବା ବେଳେ ଗୋଟିଏ ବୋତଲ ଟିକା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆଠଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ସ୍ଥିତ ଟିକା କେନ୍ଦ୍ରରେ ଉତ୍ତେଜନା। ଟିକା କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ଟିକା ନେବା ପାଇଁ ପ୍ରବଳ ଗହଳି କରିଥିଲେ। ଟୋକନ ବ୍ୟବସ୍ଥାରେ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ତାଳଚେର କଣିହାଁ ଖୋଲା କୋଇଲା ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜମିହରା କ୍ଷତିଗ୍ରସ୍ତ ଯୁବକମାନେ ଠିକା ସଂସ୍ଥାରେ ନିଯୁକ୍ତି ଦାବିରେ ଧାରଣା ଦେଇଥିଲେ। ନୂଆ ଠିକା ସଂସ୍ଥା କ୍ଷତିଗ୍ରସ୍ତଙ୍କୁ ବାଦ୍ ଦେଇ ବାହାର ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେଇଥିବା ଜରଡ଼ା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଗୋଲା ମୁଖ୍ୟ ରାସ୍ତା ଶୋଚନୀୟ ହୋଇଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ରାସ୍ତାର ମରାମତି କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର କମାଲଡି NH ଠାରୁ ଗାଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ଅଚଳ ହୋଇଯାଇଛି, ଯାହାଫଳରେ କି ରାସ୍ତାରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଟୋ ଠାରୁ ଆରମ୍ଭ କରି କୌଣସି ଗାଡ଼ି ଆସିବାର କୌଣସି ସୁବିଧା ନାହିଁ। ଆମେ ଏମିତି ବାରମ୍ବାର ସରପଞ୍ଚକୁ ଜଣାଇବା ପରେ ସରପଞ୍ଚ କହିଲେ RDରେ ପଶିଛି, କିନ୍ତୁ RD କହି କହିକି 5 ବର୍ଷ ପୁରିଗଲା, କାମ ହୋଇପାରିଲାନି।
ସୁବର୍ଣ୍ଣପୁର ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀଙ୍କୁ ପଲ୍ସ ଅକ୍ସିମିଟର ବଣ୍ଟନ। ସୋନପୁର ବିଧାୟକ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ ପାଣ୍ଠିରୁ 77 ଜଣ ଆଶାକର୍ମୀଙ୍କୁ ବଣ୍ଟାଯାଇଛି। ଏଥିସହିତ ଏହାର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଅସହାୟ ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବ୍ଲକର 6ଟି ପଞ୍ଚାୟତର ଶତାଧିକ ଅସହାୟଙ୍କୁ ଏକ ମାସର ଶୁଖିଲା ଖାଦ୍ୟ ବଣ୍ଟାଯାଇଛି।
ପାରାଦୀପ ମନୀଷା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବନ୍ଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା। ପାରାଦୀପ ବନ୍ଦରାଞ୍ଚଳରେ ସଂକ୍ରମଣ ରୋକିବାରେ ଜିଲ୍ଲା ପ୍ରଶାସନ ଏବଂ ବନ୍ଦର ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏନେଇ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
पारादीप पोर्ट और उसके आसपास के इलाकों में कोविड के स्प्रेड को कम करने के लिए और ट्रीटमेंट देने के लिए पोर्ट मैनेजमेंट शुरू से काफ़ी एक्टिव रहा है और सिविल एडमिनिस्ट्रेशन के साथ मिल कर के हमने कोशिश की है और काफ़ी हद तक हम स्प्रेड को कम करने में हम लोग कामयाब रहे हैं। आगे भी हमारी कोशिश ये रहेगी कि वैक्सीनेशन के ज़रिए ज़्यादा से ज़्यादा हम लोगों को अपने वैक्सीनेट करें।
ପାରାଦୀପ ଏକ ବନ୍ଦର ଭିତ୍ତିକ ସହର ଏବଂ ଏଠାରେ ବହୁତ ଶିଳ୍ପ କଳକାରଖାନା ଅଛି ଏବଂ ଏଠାରେ ସେ ଶିଳ୍ପ କାରଖାନାର କର୍ମଚାରୀମାନେ ଦୈନନ୍ଦିନ ଯାଉଛନ୍ତି, ଅଫିସ କରୁଛନ୍ତି ଏବଂ ଯଦ୍ୱାରା ପାରାଦୀପ ବନ୍ଦର ହେଉ ବା ବିଭିନ୍ନ ଶିଳ୍ପ ଅନୁଷ୍ଠାନ ହେଉ ବା ଓଡ଼ିଶାର ଆର୍ଥିକ ସ୍ଥିତିକୁ କିଛି ବଞ୍ଚାଇ କରି ରଖିଛନ୍ତି। ତେଣୁ ଏହି କ୍ରମରେ ଏଇ ଯେଉଁମାନଙ୍କର ଅବଦାନ ରହିଛି ଏ କୋଭିଡ଼-19 କ୍ଷେତ୍ରରେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଚିନ୍ତା କରିଥିଲୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ସ୍ଥିତ ହନୁମାନ ମନ୍ଦିର ପରିସରରେ ଯୁବନେତା ଡକ୍ଟର ବେଣୁ ମାଧବ ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ସଭା। ସଭାରେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚିତ ହୋଇଛି। ମେଗା ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ। କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ମହୁଲପାଲି ଥାନାରେ ଜୁଲାଇ 2 ତାରିଖରେ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ଥାନା ଅଧିକାରୀ ଯାଜ୍ଞସେନୀ ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ସଡ଼କର ପାର୍ଶ୍ୱନାଳ ନିର୍ମାଣ କାର୍ଯ୍ୟରେ ଏଆର୍ଏସ୍ଏସ୍ ଠିକା କମ୍ପାନୀ ଦାଦାଗିରି କରୁଥିବା ଅଭିଯୋଗ ହୋଇଛି। ସଡ଼କର ପାର୍ଶ୍ୱରେ 55ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ବୃକ୍ଷ ନଷ୍ଟ କରିସାରିଛି ଠିକା ସଂସ୍ଥା। ଅଭିଯୋଗ ପରେ ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି।
55ଟି ଗଛ ନଷ୍ଟ ହୋଇଯାଇଛି ବୋଲିକି ଆମେ ସୂଚନା ପାଇଲୁ। ସେ ତାକୁ ଜେସିବି ଲଗେଇ ହଠାତ୍ ଅଳ୍ପ ସମୟ ମଧ୍ୟରେ ଜେସିବି ଲଗେଇ ତାଡ଼ି ଦେଇଛନ୍ତି ଏବଂ ସେ ତାଡ଼ି ଦେବା ପରେ ଗଛ ଗୁଡ଼ିକୁ ରାସ୍ତା କଡ଼ରେ ପକାଇ ସେଥିରେ ମାଟି ବି ପକାଇ ଦେଇଛନ୍ତି। ମୁଁ ନିଜେ ଘଟଣାସ୍ଥଳକୁ ଯାଇଥିଲି ଏବଂ ଦେଖିକି ଆସିଛି। ସେ ଯେଉଁ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଛି, ସେ ଗଛ ଗୁଡ଼ିକ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମରିଗଲାଣି। ତେଣୁ ତା ବଦଳରେ ଅନ୍ୟ କ୍ଷତିପୂରଣ ବନୀକରଣ କରାଯିବା ଆବଶ୍ୟକତା ରହିଛି।
ମହାମାରୀର ଦ୍ୱିତୀୟ ଲହର ନସରୁଣୁ ପୁଣି ଡରାଇଲାଣି ଡେଲ୍ଟା ପ୍ଲସ୍ ଭେରିଆଣ୍ଟ। ଏହାର ମୁକାବିଲାରେ ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ସାନିଟାଇଜ୍ କାର୍ଯ୍ୟକ୍ରମ। ଜିଲ୍ଲାର 24ଟି ୱାର୍ଡରେ ଝାରସୁଗୁଡ଼ା ପୌର ପରିଷଦ ଏବଂ ହମ୍ ସଂଗଠନର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ବିଶୋଧନୀକରଣ।
ମାନେ 8ଟା 24ଟା ୱାର୍ଡ ପାଇଁ ଅଲରେଡ଼ି ସେମାନେ କରୁଛନ୍ତି। ଆଉ ମୋର ଆଶା ଅଛି କି ଆସନ୍ତା ଦିନରେ ବି ସେମାନେ ପୁରା ଝାରସୁଗୁଡ଼ାର ଯେତେ ବି ଅଛି ୱାର୍ଡ ମାନେ, ଆମର ଗାଁ ମାନେ ବି ଅଛି, ସବୁ କଭର କରିବେ। I think କହନ୍ତି ନା, ଷ୍ଟାର୍ଟ ଯେଉଁଠୁ ଷ୍ଟାର୍ଟ କରିବ ସେଇଟା ଗୋଟେ ଷ୍ଟାର୍ଟିଂ ହୁଏ। ତ ଆଜି ଯେଉଁ ଭଲ ଜିନିଷଟା ଷ୍ଟାର୍ଟ ହେଇଛି, ମୁଁ ଆଶା କରୁଛି କି ଆଗକୁ ବି ସେମିତି ସେମାନେ ଆଗକୁ ଭଲ ଜିନିଷ କରିବେ।
ଆଗକୁ ନେବା ଲାଗି ଚିନ୍ତାଧାରା ଅଛି କି ଆମେ 24ଟା ୱାର୍ଡ଼କୁ ସାନିଟାଇଜ୍ କରିବୁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପ୍ରତ୍ୟେକ 18ରୁ 60 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ତାଙ୍କର ଭ୍ୟାକ୍ସିନେସନ୍ ହଉ, ତା ପ୍ରତି ଆମେ ସଜାଗ ରହିବୁ।
ସୁନ୍ଦରଗଡ଼ ବିଜେପିର ସ୍ୱଚ୍ଛ ଭାରତ ଅଭିଯାନ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସୁରେନ୍ଦ୍ର ସ୍ୱର୍ଣ୍ଣକାରଙ୍କ ନେତୃତ୍ୱରେ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ବିଏସ୍ ହାଇସ୍କୁଲ ଛକ ପର୍ଯ୍ୟନ୍ତ ଅଭିଯାନ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ସମେତ ପୌର ସଫେଇ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଜୟଦୁର୍ଗା ଫାଉଣ୍ଡେସନ ପକ୍ଷରୁ ସହାୟତା ପ୍ରଦାନ। ଶାଳନିଆଠାରେ 300 ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରାଯାଇଛି। ଏଭଳି ସାହାଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା।
ତ ଆର ବର୍ଷରୁ ଏ ବର୍ଷ ଲକଡାଉନ୍ ଲାଗିକି ରହିଲାଣି କୋଭିଡ଼ ପାଇଁ। ତ ଆମ ଯେ ହାଟଡ଼ି ବ୍ଲକର ବହୁତ ମାନେ ଅସହାୟ ଲୋକ ଅଛନ୍ତି, ତା ଭିତରେ ବି ବନ୍ୟା ବି ହେଇଗଲା। ତ ଆମ ଟ୍ରଷ୍ଟ ତରଫରୁ ଯେତିକି ବି ହେଇଛି ଆମେ ପହଞ୍ଚେଇଛୁ ଡିଷ୍ଟ୍ରିକ୍ଟ ସାରା। ତ ଆଜି ମୁଁ ହାଟଡ଼ି ବ୍ଲକ ସାଲିଆ ପଞ୍ଚାୟତରେ ଶୁଖିଲା ଖାଦ୍ୟ ଆଉ ବସ୍ତ୍ର, କିଛି ଲୁଗା ଆଉ ଲୁଙ୍ଗି, ଟାୱେଲ୍ ଆମେ ପ୍ରଦାନ କରିଛୁ।
ମାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଆଠଗଡ଼ର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆଭାସୀ ମାଧ୍ୟମରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଶେଷ ଟାଇମ୍କୁ 3 ମାସକୁ ଆମକୁ ସୁଯୋଗ ଦେଲେ ବିଦ୍ୟାଳୟକୁ ଯିବା ପାଇଁ, କିନ୍ତୁ ସେଠାରେ ଗଲୁ ଯେ ସେଠାରେ ବହୁତ ଶିକ୍ଷକମାନଙ୍କର ବହୁତ ଆଶୀର୍ବାଦ ରହିଲା ଏବଂ ଶିକ୍ଷକମାନେ ଆମକୁ ତାଙ୍କର ପାରୁ କରିଛନ୍ତି। ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ସେ ଆମକୁ ପାଠ ପଢ଼ାଇବାକୁ ଆସିଲେ। ଖୁସି ତ ଅଛୁ, ଦୁଃଖ ବି ଲାଗୁଛି। ଆମେ ପରୀକ୍ଷା ଦେଇକି ଏତିକି ମାର୍କ ଆଚିଭ୍ କରିଥିଲେ ଆମ ପକ୍ଷେ ତ ବହୁତ ଖୁସି ଲାଗିଥାନ୍ତା, ଆମ ପରିବାର ଲୋକ ବି ବହୁତ ଖୁସି ହେଇଥାନ୍ତେ।
ରଥଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି ଆରମ୍ଭ। ରଥଯାତ୍ରାର ପ୍ରଥମ ମକଡ୍ରିଲ୍ ସହିତ ବଡ଼ଦାଣ୍ଡକୁ ଯାଞ୍ଚ କରାଯାଇଛି। ରଥଯାତ୍ରା ସମୟରେ କିଭଳି ଭକ୍ତ ଦାଣ୍ଡକୁ ନ ଆସିପାରିବେ ସେ ନେଇ ଯାଞ୍ଚ କରାଯାଇଛି। ବିନା ଭକ୍ତରେ ରଥଯାତ୍ରା ଆୟୋଜନ ହେଉଥିବାରୁ ପୋଲିସ ଏହାକୁ ଅଧିକ ଗୁରୁତ୍ୱ ଦେଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁରରେ ଛାତ୍ରୀଙ୍କୁ ମୋବାଇଲ ବଣ୍ଟନ। ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ବ୍ଲକର 5 ଜଣ ଅଷ୍ଟମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମୋବାଇଲ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ପ୍ରମୁଖ ଉପସ୍ଥିତ ରହିଥିଲେ।
5ଟି ଝିଅଙ୍କୁ ଆଡପ୍ଟ କରି ସେମାନଙ୍କର ପାଠ ପଢ଼ିବା ପାଇଁ ଯାହା ଯାହା ଦରକାର ସମସ୍ତ ପ୍ରକାର ବ୍ୟବସ୍ଥା ଏମାନେ କରିବେ ଏବଂ ମିନିମମ୍ ସେମାନଙ୍କର 75% ମାର୍କ ସେମାନେ ରଖିବେ ଏବଂ ପ୍ରତିବର୍ଷ ଭଲ ରେଜଲ୍ଟ କରିବେ ଏବଂ ସେମାନଙ୍କୁ ଯେଉଁଟାକି ରୋଟାରିଆନ୍ କ୍ଲବ୍ ତରଫରୁ ସହଯୋଗର ହାତ ବଢ଼ାଇଛନ୍ତି।
କ୍ରାଇଟେରିଆ ହେଲା ଆର୍ଥିକ ଅବସ୍ଥା ଭଲ ନାହିଁ, କିନ୍ତୁ ସେମାନେ ମେଧାବୀ। ସେମିତିଆ 5ଟି ଝିଅଙ୍କୁ ପ୍ରଥମ ବେନିଫିସିଆରୀ ହିସାବରେ ସିଲେକ୍ଟ କରିଛୁ। ୟାର 3-4ଟା ଫିଚର୍ ଅଛି। ଫାର୍ଷ୍ଟ ହେଲା କି ଆମେ ପିଲାମାନଙ୍କର ଆରମ୍ଭରେ ଆମେ ଫାର୍ଷ୍ଟ ତାଙ୍କୁ ଗୋଟେ ସ୍ମାର୍ଟଫୋନ୍ ଦେଉଛୁ, କାହିଁକିନା ଆଜିର education is not possible without a smartphone. ତା ଛଡ଼ା ବହିପତ୍ର, ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ, ଟ୍ୟୁସନ୍ ଫି, ତାଙ୍କର ଡ୍ରେସ୍ର ଖର୍ଚ୍ଚ, ଏଣ୍ଟାୟାର ଏଜୁକେସନ୍ର ଖର୍ଚ୍ଚ ଆମେ ବିୟର୍ କରିବୁ। ଯାହାକୁ ଆମେ ନେଉଛୁ ତାକୁ ଆମେ 3 ବର୍ଷ ପାଇଁ ନେଉଛୁ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଅନ୍ନପୂର୍ଣ୍ଣା ସେବା। ସୁନ୍ଦରଗଡ଼ରେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଦୋକାନ ବଜାର ବନ୍ଦ ରହୁଥିବାରୁ ମେଡିକାଲ ସମ୍ମୁଖରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ଯୋଗଦେଇ ଯୁବା ମଞ୍ଚର ପ୍ରଶଂସା କରିଥିଲେ।
ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତାଙ୍କ ତରଫରୁ ହସ୍ପିଟାଲ ଗୁଡ଼ାରେ ଯେଉଁ ପେସେଣ୍ଟ କିମ୍ବା ତାଙ୍କର ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି, ସେଦିନ ଯେଉଁ ମୁଖ୍ୟତଃ ଆମର ଆହାର ସେଣ୍ଟର ଗୁଡ଼ା ରବିବାର ଦିନ ବନ୍ଦ ରୁହେ, ତ ତାକୁ ଆଖି ଆଗରେ ରଖି ପେସେଣ୍ଟ ଆଉ ଆଟେଣ୍ଡାଣ୍ଟ ମାନଙ୍କର ଯେମିତି ଖାଇବାରେ କିଛି ଅସୁବିଧା ନ ହୁଏ, ସେଇଥିପାଇଁ ସେମାନେ ଗୋଟେ ପ୍ରୟାସ ଗତ ଗୋଟେ ମାସ ହେଲା ଜାରି ରଖିଛନ୍ତି।
ବରଗଡ଼ ହେଲା, ବଲାଙ୍ଗୀର ହେଲା, ଝାରସୁଗୁଡ଼ା ହେଲା, ସମ୍ବଲପୁର ହେଲା, ଯେନ୍ତା ଆଉ ସୁନ୍ଦରଗଡ଼ ହେଲା, ଏନେ 4-5ଟା ଜାଗାରେ ଆମେ ଫିଲହାଲ ଏବେ ସଟ୍ଡାଉନ୍ ଟାଇମ୍ରେ ଖାଇବାର୍ ଲାଗି ଲୋକକୁ ମେଡ଼ିକାଲ ମାନକେ ଯୋଗାଉଛୁ।
ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଜେଡି ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟାଯାଇଛି।
ଯୋଗୁଁ ଆହାର କେନ୍ଦ୍ର ବନ୍ଦ, ଦୋକାନ ବଜାର, ହୋଟେଲ ଫୋଟେଲ ସବୁ ବନ୍ଦ ଅଛି। ତେଣୁକରି ଲୋକମାନେ ବହୁତ ବି ହଇରାଣ ହେଉଥିଲେ, ଆମେମାନେ ବହୁତ ହଇରାଣ ହେଉଥିଲୁ। ଏ ଆହାର ଖଣ୍ଡେ ପାଇବା ଦ୍ୱାରା ବହୁତ ଖୁସି, ଆମେ ଉପକୃତ ହେଇଛୁ ବିଜୁ ଜନତା ଦଳ।
ଆମ ବିଜୁ ଛାତ୍ର ଜନତା ଦଳର ପିଲାମାନେ ଚିନ୍ତା କରିଛନ୍ତି କି ସବୁ ରବିବାରରେ ଆମେ ଏଠି ଖାଦ୍ୟ ଆଟେଣ୍ଡାଣ୍ଟ ଆଉ ଯେଉଁମାନେ ରହୁଛନ୍ତି ମେଡ଼ିକାଲରେ କର୍ମଚାରୀ ସମସ୍ତଙ୍କ ପାଇଁ ଖାଦ୍ୟର ଆୟୋଜନ କରିଛନ୍ତି।
ପ୍ରବାସୀ କଳିଙ୍ଗ ମିତ୍ର ସମାଜର ରଜ ମିଳନ କାର୍ଯ୍ୟକ୍ରମ ୱେବ୍ ମାଧ୍ୟମରେ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରବାସୀ କଳିଙ୍ଗ ମିତ୍ର ସମାଜର ସଦସ୍ୟ ଡକ୍ଟର ଅଦ୍ରିଶ ବ୍ରହ୍ମଦତ୍ତ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ ଆସର ସହିତ କୀର୍ତ୍ତିମାନ ନାୟକଙ୍କ ଜୀବନ ଗାଥା ଶୀର୍ଷକରେ ବିଶେଷ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର କଲ୍ୟାଣପୁରର ନରୋତ୍ତମ ସାହୁଙ୍କ ଘରୁ 10ଟି ନାଗ ଛୁଆ ଉଦ୍ଧାର ହୋଇଛି। ଘରେ ସାପ ଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୌମ୍ୟରଞ୍ଜନ ସାହୁଙ୍କୁ ଖବର ଦିଆଯାଇଥିଲା। ଶ୍ରୀ ସାହୁ ନାଗ ଛୁଆଙ୍କୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଶ୍ରୀନିବାସ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ସୋର ବିଧାୟକ ଅତିଥି ଭାବରେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। 125 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିବା ବେଳେ ବିଧାୟକ ରକ୍ତଦାତାଙ୍କୁ ମାସ୍କ ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଧାମନଗର ବ୍ଲକ ମୁକ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।